ପ୍ରି ସାଇକ୍ଲୋନ୍ ଆଉ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟିକୁ ଆମେ ଆନାଲାଇଜ୍ କରିଛୁ। ସାଇକ୍ଲୋନ୍ର ଯାହା ମଧ୍ୟ ଆଇଏମ୍ଡି ତରଫରୁ ସୂଚନା ଆସୁଛି, ବାଲେଶ୍ୱର ହେଉଛି ତାର ମେନ୍ ଫୋକସ୍ ଏରିଆ ଆମର। ଆଉ ବାଲେଶ୍ୱର ଛଡ଼ା ଭଦ୍ରକରେ ମଧ୍ୟ ଆମର ଫୋକସ୍ ଅଛି। ସବୁଠାରୁ ଅଧିକ ଡିପ୍ଲୟମେଣ୍ଟ ଓଡ୍ରାଫ୍ର ବାଲେଶ୍ୱରରେ କରାହେଇଛି। ବର୍ତ୍ତମାନ ଅଲରେଡ଼ି ଏଠି 12ଟା ଓଡ୍ରାଫ୍ ଫର୍ମେସନ୍ସ ଆସିକରି ପହଞ୍ଚି ଯାଇଛନ୍ତି। ଓଡ୍ରାଫ୍ ସାଙ୍ଗରେ ଏନ୍ଡିଆର୍ଏଫ୍ ମଧ୍ୟ ମିଶିବେ, ତା ସାଙ୍ଗରେ ଫାୟାର ସର୍ଭିସେସର ଟିମ୍ ମିଶିବେ। ରେସ୍କ୍ୟୁ ଆଉ ରିକଭରି ଅପରେସନ୍ସରେ ଓଡ୍ରାଫ୍ ପୁରାପୁରି ଭାବରେ ତୟାର ଅଛନ୍ତି। ହାଇ ଏଣ୍ଡ ଇକ୍ୱିପମେଣ୍ଟ କିଣା ହେଇଛି। ରିସେଣ୍ଟଲି 20 କୋଟି ଟଙ୍କାର ଇକ୍ୱିପମେଣ୍ଟ ଓଡ଼ିଶା ସରକାର କିଣିକରି ଓଡ୍ରାଫ୍କୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ପ୍ରଦାନ କରିଛନ୍ତି। ସେଥିରେ ଅତ୍ୟାଧୁନିକ tree cutters, gas cutters, plasma cutters, concrete cutters, ଏହା ଛଡ଼ା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ପାଇଁ ଜେନେରେଟର ସେଟ୍ସ ଆଉ tower light system, search light system ମଧ୍ୟ ଅଣାହେଇଛି। ସବମର୍ସିବଲ୍ ପମ୍ପସ୍ ଅଣାହେଇଛି। ଇନଫ୍ଲେଟେବଲ୍ ବୋଟ୍ସ ମଧ୍ୟ ଆମେ ପ୍ରକ୍योर କରିଛୁ। ହାଇ ଏଣ୍ଡ 10 କେଭିଏ ଆଉ 3 କେଭିଏର ଜେନସେଟ୍ସ ମଧ୍ୟ ଆମେ ପ୍ରୋକ୍योर କରିକି ଓଡ୍ରାଫକୁ ସୁଦୃଢ଼ କରିଛୁ। ଏହା ଛଡ଼ା ହାଇଡ୍ରା କ୍ରେନ୍ସ, ଜେସିବିଜ୍, ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ ତତ୍ପର ଅଛନ୍ତି, ତୈୟାର ଅଛନ୍ତି ରେସ୍କ୍ୟୁ ଆଉ ରିକଭରି ୱାର୍କ ପାଇଁ। ପ୍ରାୟର ଟୁ ସାଇକ୍ଲୋନ୍ ଆମେ ଅନୁଧ୍ୟାନ କରିଛୁ। ଲୋ ଲାଇଙ୍ଗ 140ଟା ଭିଲେଜେସକୁ ମ୍ୟାପ୍ କରାହେଇଛି। ତା ଛଡ଼ା ଯେତେ ଲୋକ ଟେମ୍ପୋରାରୀ କଚ୍ଚା ଘରରେ ରହୁଛନ୍ତି, ତାଙ୍କୁ ସିଫ୍ଟ କରିବା ପାଇଁ ଆଜିଠାରୁ ଅପରେସନ୍ ଆରମ୍ଭ ହେଇଛି। 1200 ଖଣ୍ଡେ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର୍ସ ଆଉ ଟେମ୍ପୋରାରୀ ସେଲ୍ଟର୍ସକୁ ଆଡମିନିଷ୍ଟ୍ରେସନ୍ ଆଇଡେଣ୍ଟିଫାଇ କରିଛନ୍ତି। ଆଜି ସେ ସବୁ ସେଲ୍ଟର୍ସରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଆମର ପଦକ୍ଷେପ ଆରମ୍ଭ ହେଇଛି। 15 ପ୍ଲାଟୁନ୍ ଆର୍ମଡ ପୁଲିସ ଫୋର୍ସ ମଧ୍ୟ ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ବାଲେଶ୍ୱରରେ କରାହେଇଛି। ଏସବୁ ମାଧ୍ୟମରେ ଆମେ ଇଭାକୁଏସନ୍ ଡ୍ରାଇଭ୍ ଆଜି ଆଉ କାଲି ଚଲାଇବୁ ଆଉ ଏ ସମସ୍ତ ଲୋକଙ୍କୁ, ଲକ୍ଷେ 20, ଲକ୍ଷେ 20,000 ପାଖାପାଖି ଲୋକଙ୍କୁ ଆମେ ଟାର୍ଗେଟ୍ କରିଛୁ to shift them to safe areas so that ଯେତେବେଳେ ସାଇକ୍ଲୋନ୍ର ପିକ୍ ଆସିବ, ସେତେବେଳେ ଆମେ ତାଙ୍କୁ ସେଫଲି ସିକ୍ୟୋର କରିକି ରଖିପାରିବା। ତା ଛଡ଼ା କୋଭିଡ ପ୍ରୋଟୋକଲ୍ସକୁ ମଧ୍ୟ ଅନୁଧ୍ୟାନ କରାଯାଇଛି।
ସେଲ୍ଟର ହାଉସ୍ ଅଛି, ଯେମିତି ରୁରାଲ ଯୋଉଗୁଡ଼ା ସାର୍ଥାର କଥା କହିବା, ସବୁଠୁ ବଡ଼ ପଞ୍ଚାୟତ, ସେଟା ଯୋଉ ସେଲ୍ଟର ହାଉସ୍ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠାରେ ବର୍ତ୍ତମାନ କୌଣସି ପ୍ରକାର ପ୍ରିପାରେସନ୍ ହେଇନି।
ସେ ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ଚାଲିଛି ଆଉ ଆଜି ଆଉ କାଲି ଭିତରେ ଏସବୁ ସେଲ୍ଟର ହାଉସ୍କୁ ଇକ୍ୱିପ୍ କରିକି ସେଠି ସୁପରଭିଜନ ମଧ୍ୟ ଇଣ୍ଟେନ୍ସିଫାଇ କରାହେଇଛି ଆଉ ଫୋର୍ସେସ୍ ମଧ୍ୟ ଏବେଠାରୁ ସେଠି ଯାଇକି ପହଞ୍ଚିବେ ଆଉ ଲୋକଙ୍କର ପାଇଁ ସବୁ ଆରେଞ୍ଜମେଣ୍ଟ କରିବା କଥା ସେଟା ଜିଲ୍ଲା ପ୍ରଶାସନ ପ୍ଲାନ୍
କୋଉଠି ରହିବ? ଯୋଉ କୋଷ୍ଟାଲ ଏରିଆ ରହୁଛି ବାଲେଶ୍ୱର ଜିଲ୍ଲାରେ, ଫୋକସଟା କୋଉ ଏରିଆରେ ବିଶେଷ କରି ରହୁଛି?
Urban and rural both.
ସେଟାକୁ ମ୍ୟାପ୍ କରାହେଇଛି। ପ୍ରାଇମେରିଲି ଯାହା ସବୁଠାରୁ କ୍ରିଟିକାଲ ଜୋନ୍, ସେଇଠି ଓଡ୍ରାଫର ଡିପ୍ଲୟମେଣ୍ଟ କରାଯାଉଛି ଆଉ ସେ ଅନୁସାରେ ଆମେ ଆଇଏମ୍ଡିର ମଧ୍ୟ ଯାହା ଯାହା ଡେଟା ଆମ ପାଖରେ ପହଞ୍ଚୁଛି, ତାକୁ ଆନାଲାଇଜ୍ କରୁଛୁ ଆଉ କ୍ରିଟିକାଲିଟି ଅନୁସାରେ ସେଟାକୁ ପ୍ଲାନ୍ କରାଯିବ।
Sir,
total 15ଟା ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। 12ଟା ଫର୍ମେସନ୍ ଓଡ୍ରାଫର ମଧ୍ୟ ମୁତୟନ କରାହେଇଛି। ଆହୁରି ଆମେ ଡିପ୍ଲୟ କରିବାକୁ ଯାଉଛୁ। କାଲି ସକାଳ ସୁଦ୍ଧା ଆହୁରି ଆସିକରି ପହଞ୍ଚିବେ। ଏମାନଙ୍କର internal deployment collector, SP, range IG ତାଙ୍କର ଆନାଲାଇସିସ୍ କରିକି କରୁଛନ୍ତି।